Hi friends, good evening everyone. Welcome all of you Pyramid Classes YouTube channel. ମୁଁ ସ୍ମୃତି ଆଜିର କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆମେ ଏସ୍ଏସ୍ସିର CHSL ଏବଂ CPOର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଡିସ୍କସନ୍ କରୁଛେ। ୟା ଭିତରେ ଆମେ ଆସି ଡେ 10ରେ ପହଞ୍ଚିଗଲେଣି। ଯେଉଁମାନଙ୍କର ଏଇଟା ଫାର୍ଷ୍ଟ କ୍ଲାସ୍, ସେମାନେ ପ୍ରିଭିୟସ୍ ଭିଡ଼ିଓ ସବୁ ଦେଖିନିଅ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅ। ଏବେ ଚାଲ କିଛି କୋଶ୍ଚିନ୍ ଡିସ୍କସନ୍ କରିବା। ଦେଖ, ଫାର୍ଷ୍ଟ କୋଶ୍ଚିନ୍ ଦେଖ, ସିମ୍ପ୍ଲିଫିକେସନ୍ ଟାଇପ୍ର ଏଇଟା ଆଲଜେବ୍ରା କୋଶ୍ଚିନ୍ ଅଛି। ଦେଖ, 11 ପ୍ଲସ୍ 2 ରୁଟ୍ 18ର ରୁଟ୍ ଓଭର୍ ଅଛି। ଏଇଟା କ୍ଲୋଜେଷ୍ଟ ଟୁ କେତେ ହେବ, ନିୟରେଷ୍ଟ କେତେ ରହିବ ଏଇଟା? ତ ଦେଖ, ଏଇଟା ଯେଉଁ 11 ପ୍ଲସ୍ 2 ରୁଟ୍ 18 ଅଛି, ଦେଖ, ଏଇଟା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମରେ ଦେଇଥିବ। ତ ଏଇଟା ଅଛି root 9, root 9 plus root 2ର whole square. ଏଇଟା ଅଛି root 9 plus root 2, root 9 plus root 2ର whole square. ତ ରୁଟ୍ 9ର ସ୍କୋୟାର କଲେ କେତେ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କଲେ କେତେ ହେବ? ରୁଟ୍ 9ର ସ୍କୋୟାର ହେଇଯିବ କେତେ? 9, ପ୍ଲସ୍ ରୁଟ୍ 2ର ସ୍କୋୟାର ହେବ କେତେ? 2। ତାପରେ plus 2 ab, plus 2 into root 9 into root 2, ତ 2 ରୁଟ୍ 18। ଠିକ୍ ହେଲା? 11 ପ୍ଲସ୍ 2 ରୁଟ୍ 18 ହେଇଗଲା ଏଇଟା ହେଲା। ତାପରେ ଏଇଟା 9 ପ୍ଲସ୍ ରୁଟ୍ 2ର ସ୍କୋୟାର ଅଛି, 9 ପ୍ଲସ୍ ରୁଟ୍ 2ର ସ୍କୋୟାର ଅଛି। ତାପରେ ପୁଣି ରୁଟ୍ ଅଛି। ତାହେଲେ ରୁଟ୍ ଖୋଲିଦେଲେ ହେଇଯିବ କେତେ? ଏଇଟା ହେଇଯିବ root 9 plus root 2, root 9 plus root 2। ତ ରୁଟ୍ 9 ଖୋଲିଦେଲେ ହେଲା କେତେ? 3 ହେଇଗଲା। ପ୍ଲସ୍ ରୁଟ୍ର ଭ୍ୟାଲୁ ହେଲା କେତେ? 1.414, 1.414। ତା ମିଶାଇଲେ କେତେ ହେଲା? 4.4, 4.4 ଅପସନ୍ ବିରେ ଅଛି। ଜାଣିପାରିଲେ? ଦେଖ, ରୁଟ୍ 9 ପ୍ଲସ୍ ରୁଟ୍ 2 ହେଲାର ସେଇଟା କେମିତି ଜାଣିବ? ଦେଖ, ଖାଲି ସବୁଯାକ ନେବା ଦରକାର ନାହିଁ, ଲାଷ୍ଟ ତମେ ନେବ 2 ଏ ବି ନେବ। 2 ରୁଟ୍ 18 ଅଛି ନା, ତ 2 ରୁଟ୍ 18କୁ ନେବ root a b, 2 a b ନେବ, 2 ରୁଟ୍ 18 ନେବ 2 ଏ ବି। 2 2 କଟିଗଲା। ତାହେଲେ ଏ ବି ହେଲା ରୁଟ୍ 18। ତ ଦୁଇଟା ନମ୍ବର ମଲ୍ଟିପ୍ଲାଏ କଲେ 18 ହେଉଥିବା ନମ୍ବର କୁହ। 9 ଆଉ 2, ରୁଟ୍ 9 ଆଉ ରୁଟ୍ 2। ତାମାନେ ଏଇଟା ରୁଟ୍ 9 ପ୍ଲସ୍ ରୁଟ୍ 2ର ହୋଲ୍ ସ୍କୋୟାର ଏଇଟା। ଠିକ୍ ଅଛି। ତୁମେ କହୁଥିବ 18 1 ବି ନେଲେ ହେବ, 18 1 ନେଲେ ହେବ, କିନ୍ତୁ 18 1 ମିଶିଲେ 11 ହେଉନି। ତ ସେଥିପାଇଁ ତୁମେ ଦେଖିକି ନେବ କେଉଁଟା ନେଲେ 11 ହେଉଥିବ। ତ ରୁଟ୍ 9 ଆଉ ରୁଟ୍ 2ର ସ୍କୋୟାର ଏଇଟା ଜାଣିପାରିଲ। ଏଇଟା ଖାଲି 2 ଏ ବିକୁ ନେଇକି ତୁମେ ଜାଣିପାରିବ କେଉଁଟା ତାର ପ୍ଲସ୍ ଏ ପ୍ଲସ୍ ବି କ'ଣ କ'ଣ ବାହାରିବ। ନେକ୍ସଟ ଦେଖ, 2 number. A person sold a chair at profit of 13%. Had he sold it for ₹607 50 paisa more, he would gain X percent. If the cost price of the chair 3750, then the value of X. First 30% profit ହେଉଥିଲା। ଯଦି 607 ଟଙ୍କା 50 ପଇସା ମୋରେ ବିକିବ, ତାହେଲେ ଏକ୍ସ ପରସେଣ୍ଟ ପ୍ରଫିଟ୍ ହେବ। ଆଉ ତା'ର କଷ୍ଟ ପ୍ରାଇସ୍ ଦେଇଛି 3750, ତାହେଲେ ଭ୍ୟାଲୁ ଅଫ୍ ଏକ୍ସ। ତାହେଲେ ଆଗରୁ କେତେ ଟଙ୍କା ଥିଲା ଆମର ଦରକାର ନାହିଁ। 30% ଯେଉଁ 13% ପ୍ରଫିଟ୍ ହେଲା ଦରକାର ନାହିଁ। ଫାଷ୍ଟ ଦେଖିବା ଆମେ ଯେଉଁ 607 ଟଙ୍କା ଇନକ୍ରିଜ୍ କଲା, କେତେ ପରସେଣ୍ଟ ଇନକ୍ରିଜ୍ କରୁଛି ସିଏ। ତାହେଲେ 607 ଟଙ୍କା 50 ପଇସା 3750ରୁ କେତେ ଟଙ୍କା ଖାଲି, କେତେ ପରସେଣ୍ଟ ଖାଲି ଦେଖିବା। ତ ଯେତିକି ପରସେଣ୍ଟ ହେବ, 13 ସେତିକି ପ୍ଲସ୍ କରିଦେଲେ ହେଇଯିବ। ତ ହେବ 607 ଟଙ୍କା 50 ପଇସା, ପଏଣ୍ଟ କାଟିଲେ ତଳେ ଗୋଟେ ଶୂନ ଲାଗିଯିବ। ତ 37500 ଇଣ୍ଟୁ 100। ଏଇଟା କେତେ ପରସେଣ୍ଟ ହେଉଛି? ଏଇଟା କେତେ ପରସେଣ୍ଟ ହେଉଛି? ତ ଶୂନ ଶୂନ କଟିଗଲା। 25 କାଟିଲେ ହେବ କେତେ? 25 କେ 25, 25 ପଞ୍ଚା 125, 25 ଦୁଗୁଣେ 50, 10 ବୋଲା, 25 ଚଉକୁ 100, 75, 25 ତିରିଶ 75, 273 ବାଇ 15। 3 କାଟିଲେ 5 ହେବ, 3 3 ଅଷ୍ଟା 24, 3 କେ 3, 81 ବାଇ 5। 81 ବାଇ 5 ହେଉଛି କେତେ? 5 କେ 5 31, 5 ଛଅକ 30, 10, 5 ଦୁଗୁଣେ 10। ତାହେଲେ ଯେଉଁ 607 ଟଙ୍କା 50 ପଇସା, ସେଇଟା 3750ର 16.2% ହେଉଛି, 16.2% ହେଉଛି। ତ ଫାଷ୍ଟ କେତେ ପରସେଣ୍ଟ ପ୍ରଫିଟ୍ ଥିଲା? ଫାଷ୍ଟ 13% ପ୍ରଫିଟ୍ ଥିଲା। ଏବେ ଯାହା ପ୍ରଫିଟ୍ ଥିଲା, ଏଥରକ 16.2% more profit ଆସିବ। ଆଗରୁ ଥିଲା 13% ପ୍ରଫିଟ୍, ଏଥର 16.2% more profit ରହିବ। ତାହେଲେ 16% ମିଶାଇ ଦେଲେ କେତେ ହେଲା ଏଠି? 29, 29.2% ବର୍ତ୍ତମାନ ପ୍ରଫିଟ୍ ହେବ। ତାହେଲେ ଏକ୍ସ ଇଜ୍ 29.2%, option D. ଜାଣିହେଲା? ନେକ୍ସଟ ଦେଖିବା। ଏଇଟା ଦେଖ, ତୁମ ପାଇଁ ଆମେ ଗୋଟେ କୋର୍ସ ଲଞ୍ଚ କରିବା ଯାଉଛୁ, ଯାହାର ନାମ ରହୁଛି ସମ୍ପୂର୍ଣ୍ଣ କୋର୍ସ। ସମ୍ପୂର୍ଣ୍ଣ ମାନେ ତୁମକୁ ପୁରା ବ୍ୟାଙ୍କିଙ୍ଗ, ରେଲୱେ, SSC ସବୁ କୋର୍ସର ପୁରା କମ୍ପ୍ଲିଟ୍ କୋର୍ସ କରାଯିବ।
6 ମନ୍ଥ ଡ୍ୟୁରେସନ୍ ରହୁଛି, ଏଭ୍ରିଡେ କ୍ଲାସ୍ ରହିବ, ପୁରା କ୍ଲାସ୍ ରହିବ, ଅନଲାଇନ୍ କ୍ଲାସ୍ ଚାଲିବ ଏଇଟା। ଆଉ ଲକଡାଉନ୍ ପାଇଁ 30% ଡିସକାଉଣ୍ଟ ମଧ୍ୟ ରହୁଛି। ତ ଆଉ ଡେରି ନ କରିକି ତୁମେ ଶୀଘ୍ର କ୍ଲାସ୍ ଜଏନ୍ କରିନିଅ। ଆଉ ବି ଯଦି କିଛି ଡାଉଟ୍ ରହୁଛି କ୍ଲାସ୍ ବିଷୟରେ, ତୁମେ ଏଇ ନମ୍ବରକୁ ଫୋନ୍ କରିକି ବୁଝିପାରିବ, 9090660256। ଠିକ୍ ଅଛି। ହଁ, ଏବେ ଦେଖ, ନେକ୍ସଟ ଯିବା, ନେକ୍ସଟ କ୍ଲାସ୍ କୋଶ୍ଚିନ୍ ଦେଖିବା କ'ଣ ରହୁଛି। ଦ ଭ୍ୟାଲୁ ଅଫ୍ ଏତିକି ସିମ୍ପ୍ଲିଫିକେସନ୍ କୋଶ୍ଚିନ୍ ଦେଇଛି। ଦେଖ, ଆଗ ଆମର କେତେ? ଆଗ ଆମର ଏଇଟା ହେଉଛି 9 ଇଣ୍ଟୁ 9ରୁ 4 ଗଲେ 5, ତାପରେ ଡିଭାଇଡ଼ ବାଇ, ଦେଖ, ଆଗ ମଲ୍ଟିପ୍ଲାଏ, ଦେଖ, ଏଇଠି 8 ହରଣ 8 ଅଫ୍ 4। ତାହେଲେ ଆଗ ଆମ ଅଫ୍ କାମ ଆଗ ହେବ। ତା ଆଗ ଯଦି ଆମେ ଡିଭାଇଡ଼ କରିଦେବା, ଆନ୍ସର୍ ଭୁଲ ହେଇଯିବ। ତ ଏଇଟା ରହୁଛି କେତେ? ଆଗ ମଲ୍ଟିପ୍ଲାଏ ଅଫ୍ ହେଲେ କେତେ? 8 ଚଉକୁ 32, 8 ହରଣ 32, ତାହେଲେ ହେବ କେତେ? 8 ଚଉକୁ 1/4 ଆସିଲା ଏଇଟା। ପ୍ଲସ୍ ଏଇଟା ମଲ୍ଟିପ୍ଲାଏ କଲେ 8, ତ 4/8, 1/2। ଏତିକି ସଲ୍ଭ କରିବ। ତ 9 ଇଣ୍ଟୁ 5 ଡିଭାଇଡ଼ ବାଇ, ଏଇଟା ପ୍ଲସ୍ କଲେ କେତେ ହେଉଛି? ଏଲସିଏମ୍ ରହିବ 4, 1 ପ୍ଲସ୍ 2, 3/4। ତ 9 ଇଣ୍ଟୁ 5 ହରଣ 3/4, ତ ମଲ୍ଟିପ୍ଲାଏ କଲେ 4/3 ହେଇଯିବ। ତ 3 କାଟିଲେ 3, 5 ତିରିକି 15, ଚଉକୁ 60, 60, ଅପସନ୍ ବି। ଠିକ୍ ଅଛି, ବହୁତ ଇଜି କୋଶ୍ଚିନ୍ ଥିଲା ଏଇଟା। ନେକ୍ସଟ ଦେଖିବା 4 number. The average weight of boys in class 69.3 kg and that of girls 59.4 kg. The average weight of all the boys and girls ହେଲା 63.8 kg. Then the percent of number of boys in the class. ଦେଖ, ଏଇଟା ଆଲିଗେସନ୍ ବିଷୟରେ କରି ସୁବିଧା ହେବ। ବଏଜ୍ଙ୍କର ଆଭରେଜ୍ ଅଛି, ଗାର୍ଲସଙ୍କର ଆଭରେଜ୍ ଦେଇଛି। ବଏଜ୍ଙ୍କର ଆଭରେଜ୍ ଦେଇଛି କେତେ? 69.3। ଗାର୍ଲସଙ୍କର ଆଭରେଜ୍ ଦେଇଛି 59.4। ଆଉ ଓଭରଅଲ୍ ଆଭରେଜ୍ ଦେଇଛି କେତେ? ମିଶିଗଲେ ହେଉଛି କେତେ? 69 point 63.8। ତ ମାଇନସ୍ କରିବ, 63.8ରୁ 59.4 ମାଇନସ୍ କଲେ କେତେ ହେଉଛି? 4.4, 4.4। ଏଇଟା 63, 69.3ରୁ 63.8 ମାଇନସ୍ କଲେ ହେଉଛି 5.5। ତ ଏଇଟା କାଟିଲେ 11ରେ 4:5। ତାମାନେ ବଏଜ୍ ଆଉ ଗାର୍ଲସ 4:5। ବଏଜ୍ ଯଦି 4 ହେଲା, ଗାର୍ଲସ ହେବ 5। ବଏଜ୍ ଯଦି 4 ହେଲା, ଗାର୍ଲସ ହେବ 5। ତ ପଚାରିଛି କ'ଣ? The percent of number of boy in the class. ତ ବଏଜ୍ ଯଦି 4 ଜଣ, ଗାର୍ଲସ ଯଦି 5 ଜଣ, ତ ଟୋଟାଲ୍ କ୍ଲାସ୍ର ଷ୍ଟ୍ରେନ୍ଥ କେତେ ହେଲା? 5 4 9। ତାହେଲେ ବଏଜ୍ର ପରସେଣ୍ଟ କେତେ ହେବ? 4/9 ଇଣ୍ଟୁ 100। 4/9 ଇଣ୍ଟୁ 400/9 ଇଣ୍ଟୁ 400/9, 400/9 ହେବ କେତେ? 9 ଚଉକୁ 36, 9 ଚଉକୁ 36, 44:4/9, option D. ଜାଣି ହେଲା? ବଢ଼ିଆ କୋଶ୍ଚିନ୍ ଅଛି। ଆଲିଗେସନ୍ ଏଇଟା ଆମେ ଇଜିରେ କରିଦେଲେ। ନେକ୍ସଟ ଦେଖିବା। If 21 tan theta is equal 20, ତାହେଲେ ଟ୍ୟାନ୍ ଥିଟା କେତେ ରହିବ ଆମର? ତାହେଲେ ଟ୍ୟାନ୍ ଥିଟା ଆସିବ 20/21। ଟ୍ୟାନ୍ ଥିଟା 20/21। ଟ୍ୟାନ୍ ଥିଟା ହେଲା କେତେ? ଟ୍ୟାନ୍ ଥିଟା ହେଲା ପି ବାଇ ବି। ତାମାନେ ପି ହେଲା 20, ବି ହେଲା 21। ତାହେଲେ ଏଚ୍ ହେବ କେତେ? ଏଚ୍ ଆସିବ ଆମର ପି ସ୍କୋୟାର ପ୍ଲସ୍ ବି ସ୍କୋୟାରର ରୁଟ୍ ଓଭର। ତାହେଲେ 20 ସ୍କୋୟାର, ତାହେଲେ 400, 21ରେ ଗଲେ 441, ମିଶିକି 841ର ରୁଟ୍ ଓଭର ହେଇଯିବ କେତେ? ଏଇଟା 29 ହେଇଯିବ। ଏଚ୍ ଆସିଲା 29। ତାହେଲେ ପଚାରିଛି କେତେ? One plus sine theta. Sine theta ହେଲା P by H. Sine theta ହେଲା ପି ବାଇ ଏଚ୍। ତ ପି ହେଲା କେତେ? ପି ହେଲା 20, ଏଚ୍ ହେଲା 29। ପ୍ଲସ୍ କସ୍ ଥିଟା ହେଲା ବି ବାଇ ଏଚ୍। କସ୍ ଥିଲା ବି ବାଇ ଏଚ୍, ବି ହେଲା 21/29 is to one minus sine theta 20/29, 20/29 minus cos theta ହେଲା 21/29। ଏତିକି ରେସିଓ କରିବାର ଅଛି ଆମକୁ। ତ ଏଲସିଏମ୍ ତ 29 ଯିବ। ଏଇଟା କେତେ ହେଇଯିବ? 29, 1, 30, 40, 50, 70, 70/29। ଏଇଟା ହେବ 29 ହେବ 30, 30/29, 30/29। ତ 29 29 କଟିଗଲା, 0 0 କଟିଗଲା, ରେସିଓ ହେଲା 7:3, 7:3, answer option C. ଜାଣି ହେଲା? ସାଇନ୍ ଥିଟା ହେଲା, ଏଇଟା ହେଲା ସାଇନ୍ ଥିଟା ହେଲା P by H, cos theta ହେଲା ବି ବାଇ ଏଚ୍। ନେକ୍ସଟ ଦେଖ, ତ ଏ କୋଶ୍ଚିନ୍ ଫର୍ you ଅଛି। ସମସ୍ତେ ଆର ଆନ୍ସର୍ କରି କମେଣ୍ଟରେ ଜଣାଅ। ଆଉ ଏଇଟା ଆମର ଟେଲିଗ୍ରାମର ଲିଙ୍କ୍ ଦିଆଯାଇଛି। ଯେଉଁମାନେ ଏଇ କ୍ଲାସ୍ର PDF ଚାହୁଁଛ, ତ ଆମ ଟେଲିଗ୍ରାମ ଲିଙ୍କ୍ ଜଏନ୍ କରିପାରିବ। ଏଥିରେ ଆହୁରି ବହୁତ କୋଶ୍ଚିନ୍ ବି ଡିସ୍କସନ୍ ଚାଲିଛି, ତୁମେ ଜଏନ୍ କରିପାରିବ। ଠିକ୍ ଅଛି, ନେକ୍ସଟ ଦେଖିବା 6 number. If A is 48% more than B, ଦେଖ ହେଲେ ବହୁତ ଟ୍ରିକି କୋଶ୍ଚିନ୍ ଅଛି। A is 48% more than B, And C is 60% less than sum of A and B, then A is what percent more than C? ତ ଦେଖ, ଏଇଟା 48% ଫ୍ରାକ୍ସନ୍ ଆସିବ। 48% ଫ୍ରାକ୍ସନ୍ ହେବ କେତେ? ଚାରି କାଟିଲେ 12/25 ହେବ ଏଇଟା। ଆଉ 60% ଫ୍ରାକ୍ସନ୍ ହେବ କେତେ? 3/5। ଜାଣି ହେଲା? ଫ୍ରାକ୍ସନ୍ ଫାଷ୍ଟ କରିଦେଲି। 48% ହେଲା 12/25, 60% ଫ୍ରାକ୍ସନ୍ ହେଲା 3/25। ତାପରେ ଦେଖ, ଏ ବି, ଏ ଯେ 48% ମୋର୍ ଦ୍ୟାନ୍ ବି, ତାହେଲେ ବି ଯଦି 25 ହେବ, 48% ଫ୍ରାକ୍ସନ୍ ଥିଲା 12/25, ବି ଯଦି 25 ହେବ, ଏ ତାଠାରୁ କେତେ ମୋର୍? ଏ ତାଠାରୁ 12 ମୋର୍। ତ ହେଇଗଲା ଏଇଟା 37, ଏ 37, ବି ହେଲା 25। ତାପରେ ଦେଇଛି C is 60% less than sum of A and B. Sum of A and B, sum of A and B ହେଉଛି ସି ହେଲା 60% ଲେସ୍। ତ ଏ ବି ଯଦି 60% ଫ୍ରାକ୍ସନ୍ ଥିଲା 3/5, ଏ ପ୍ଲସ୍ ବି ଯଦି 5 ହେବ, ସି ହେଲା କେତେ? 3 ଲେସ୍, 3 ଲେସ୍ ମାନେ 2। ଜାଣିଲେ? ଦେଖ, ଫାର୍ଷ୍ଟରେ ଏ ପ୍ଲସ୍ ଏ ବି ମିଶି କେତେ ହେଉଛି? 50, କେତେ? 52, 62। ଫାର୍ଷ୍ଟ ଦୁଇଟାରେ ଏ ବି ମିଶି 62 ହେଉଛି, ସେକେଣ୍ଡଟାରେ ଏ ବି ମିଶି କେତେ? 5 ଅଛି। ତାହେଲେ ଆମକୁ ଖାଲି ଏତିକି କରିବାର ଅଛି, ଏ ବି ସମାନ କରିଦେଲେ ଆମର ସବୁ ବାହାରିଯିବ। ତାହେଲେ ଦେଖ, ଫାର୍ଷ୍ଟ ଦୁଇଟାରେ ଏ ପ୍ଲସ୍ ବି ମିଶି କେତେ ହେଉଛି? 62, 62। ସେକେଣ୍ଡଟାରେ ଏ ବି ଅଛି 5। ତାହେଲେ କେତେ ମଲ୍ଟିପ୍ଲାଏ କଲେ ସମାନ ହେଇଯିବ? ଫାର୍ଷ୍ଟରେ ଯଦି ମୁଁ 5 ମଲ୍ଟିପ୍ଲାଏ କରିଦେବି ଆଉ ସେକେଣ୍ଡରେ ଯଦି 62 ମଲ୍ଟିପ୍ଲାଏ କରିଦେବି, ଏ ବିର ସେମ୍ ହେଇଯିବ। ତାହେଲେ 5 ମଲ୍ଟିପ୍ଲାଏ କଲେ ଏ କେତେ ହେଇଗଲା? କଲର୍ ଚେଞ୍ଜ କରିଦେଉଛି। 5 ମଲ୍ଟିପ୍ଲାଏ କଲେ ଏ ହେଇଗଲା ଆମର 37 ପଞ୍ଚା, 7 ପାଞ୍ଚ 3ରେ 5, 18, 185। ସେମିତି ବି ହେଇଗଲା କେତେ? 5 ମଲ୍ଟିପ୍ଲାଏ କଲେ 25 ପଞ୍ଚା 125। ବିର କିଛି କାମ ନାହିଁ ବୋଧେ, ଖାଲି ସିର ପଚାରିଛି। ହଁ, ଛାଡ଼। ତାପରେ ଏଠି 62 ମଲ୍ଟିପ୍ଲାଏ କଲେ ସି କେତେ ହେଇଗଲା? 62 ଦୁଗୁଣେ 124। ଜାଣି ହେଲା? ତିନି ଜଣ ହେଇଗଲେ। ତାପରେ ପଚାରିଛି, then A is what percent more than C? ଏ ସିରୁ କେତେ ମୋର୍ ଅଛି ପଚାରିଛି। ଏ ସିରୁ କେତେ ମୋର୍ ଅଛି? କେତେ ମୋର୍ ଅଛି? ମାଇନସ୍ କଲେ 5 4 ଗଲେ 1, 8 2 ଗଲେ 6, 61 ମୋର୍। ଏ ସି ଠାରୁ 61 ମୋର୍ ଅଛି। କେତେ ପରସେଣ୍ଟ ମୋର୍ ହେଲା? ତ 61 by 124 into 100। 124ରୁ 61 ମୋର୍ ଅଛି, 61 by 124 into 100। ତ ଏଇଟାକୁ ସଲ୍ଭ କରିବ, ଆସିଯିବ କେତେ ଆନ୍ସର୍? ଆସିଯିବ 49.2। ଜାଣି ହେଲା? 49.2 ରହିବ ଆନ୍ସର୍। ନେକ୍ସଟ ଦେଖ, 7 number. A field is in form of circle. Field circle ଅଛି। The cost of fencing around at ₹12 per meter is 2640. What is the area of the circle ପଚାରିଛି। ଦେଖ, ଏଇଟା ସର୍କଲ୍ ଅଛି, ତା ଚାରିପଟେ ଆରାଉଣ୍ଡରେ ଆମେ ଗୋଟେ ଫେନ୍ସିଂ ଆରାଉଣ୍ଡ କରିବା, ମାନେ ତାକୁ ବାଉଣ୍ଡ୍ରି କରାହେବ। ତାହେଲେ ଗୋଟେ ମିଟରକୁ ଲାଗୁଛି ତାକୁ 12 ଟଙ୍କା। ଟୋଟାଲ୍ କେତେ? 2640 ଟଙ୍କା ଖର୍ଚ୍ଚ ହୋଇଛି। ତାହେଲେ କେତେ ମିଟରରେ ଆମର କାମ ହୋଇଛି ଦେଖ। ଗୋଟେ ମିଟରକୁ 12 ଟଙ୍କା ହିସାବରେ ଖର୍ଚ୍ଚ ହେବ, ଆଉ 2640 ମିଟର, 2640 ଟଙ୍କା ଖର୍ଚ୍ଚ ହୋଇଛି। ତାହେଲେ ଟୋଟାଲ୍ ମିଟର କେତେ ମିଟର କାମ ହୋଇଛି? 2640 ବାଇ 12, ତ ହେଉଛି 12 ଦୁଗୁଣେ 24, 12 ଦୁଗୁଣେ 24, 220 ମିଟରରେ କାମ ହୋଇଛି ଆମର। ତାମାନେ ଏଇ ଯେଉଁ ସର୍କଲ୍ର ଆଉଟ୍ ସାଇଡ଼୍ ଲେନ୍ଥ ହେଲା 240, 220। ଆଉଟ୍ ସାଇଡ଼୍ ଲେନ୍ଥକୁ ଆମେ ସର୍କଲ୍ କ'ଣ କହିବା? ସର୍କୁମଫରେନ୍ସ। ସର୍କୁମଫରେନ୍ସର ଏରିଆ କେତେ ହେବ? ସର୍କୁମଫରେନ୍ସର ଫର୍ମୁଲା କ'ଣ ହେବ? ଟୁ ପାଇ ଆର୍। ତାମାନେ ଟୁ ପାଇ ଆର୍ ହେଲା 220। ତ ଟୁ ପାଇର ଭ୍ୟାଲୁ ହେଲା 22 ବାଇ 7, ଟୁ ପାଇ ଆର୍, ଆର୍ ଜଣା ନାହିଁ, ଆର୍ is equal to 220। ଜାଣି ହେଲା? ତ ଏଇଠୁ ଆମେ ଆର୍ ବାହାର କରିକି ତାପରେ ଏରିଆ ବାହାର କରିବା, ପାଇ ଆର୍ ସ୍କୋୟାର। ଠିକ୍ ଅଛି? ତ 22ରେ କାଟିଲେ ହେଇଗଲା 10, 2ରେ କାଟିଲେ ହେଇଗଲା କେତେ? 5। ତାମାନେ ଆମକୁ ଆର୍ ବାହାରିଲା 7 ପଞ୍ଚା 35, ଆର୍ ବାହାରିଲା 35। ଏରିଆ ପଚାରିଛି, ଏରିଆ ହେଲା ପାଇ ଆର୍ ସ୍କୋୟାର। ଏରିଆ ହେଲା ପାଇ ଆର୍ ସ୍କୋୟାର। ପାଇର ଭ୍ୟାଲୁ ହେଲା ନେବ 22 ବାଇ 7 ଇଣ୍ଟୁ ଆର୍ ବାହାରିଲା 35, ଆର୍ ସ୍କୋୟାର ଇଣ୍ଟୁ 35 ଇଣ୍ଟୁ 35। ତ 7ରେ କାଟିଲେ ହେଲା 5, 22 ଇଣ୍ଟୁ 5 କେତେ? 110 ଇଣ୍ଟୁ 35। 11 ଇଣ୍ଟୁ 35 କଲେ ହେବ କେତେ? 385। 11 ଇଣ୍ଟୁ 35 କଲେ ହେବ 385, ଆଉ ଜିରୋ ଗୋଟେ ରହିଲା। ତ ଅପସନ୍ ବି ଆନ୍ସର୍ 3850। ଜାଣି ହେଲା? ନେକ୍ସଟ ଦେଖିବା 8 ନମ୍ବର। ଦେଖ, ଜୋମେଟ୍ରି କୋଶ୍ଚିନ୍ ଅଛି, ବହୁତ ବଢ଼ିଆ କୋଶ୍ଚିନ୍ ଅଛି। ଏଇଟା ଦେଇଛି ABC ଇନସ୍କ୍ରାଇବ୍ ସର୍କଲ୍ ଅଛି।
ଇନସ୍କ୍ରାଇବ୍ ସର୍କଲ୍ ଅଛି, ତାକୁ ଟଚ୍ କରିଛି ଏ ବିକୁ କେତେ? ଡି ଏଫ୍ରେ। ତ ଏଇଟା ଡି, ଏଇଟା ଇ, ଏଇଟା ଏଫ୍, ଟଚ୍ କରୁଛି। ଆଉ ଦେଇଛି ଆମର ଏ ବି ଦେଇଛି, ଏ ବି ଦେଇଛି 12 ସେଣ୍ଟିମିଟର, ବି ସି ହେଲା 8, ଆଉ ଏ ସି ହେଲା 10 ସେଣ୍ଟିମିଟର। ତାହେଲେ ଦେଖ, ଏଇ ଲାଇନ୍ଟା ଯେଉଁ ଟାଣିଲି, ଏ ଡି ଆଉ ଏ ଇ, ଏ ଡି ଆଉ ଏ ଇ, ଏଇଟା ହେଲା କ'ଣ? ଟ୍ୟାନଜେଣ୍ଟ ଅଫ୍ ସର୍କଲ୍। ତ ଗୋଟେ ଏକ୍ସଟର୍ନାଲ୍ ପଏଣ୍ଟରୁ ସର୍କଲ୍ ଯଦି ଟ୍ୟାନଜେଣ୍ଟ ଟାଣିବ, ଦୁଇଟାକ ଲେନ୍ଥ ସେମ୍ ରହିବ। ତ ଏଇଟା ମନେ ରଖିଥାଅ, ଏକ୍ସଟର୍ନାଲ୍ ପଏଣ୍ଟରୁ ସର୍କଲ୍ ପ୍ରତି ଯଦି ଦୁଇଟା ଟ୍ୟାନଜେଣ୍ଟ ଟଣାଯିବ, ତାହେଲେ ସେ ଦୁଇଟାକ ଲେନ୍ଥ ସମାନ ରହିବ। ତାହେଲେ ଏ ଡିକୁ ମୁଁ ଏକ୍ସ ନେଉଛି, ଏଇଠି ଲେଖିଦେଉଛି ଚିତ୍ରରେ। ଏଇଠି ଯଦି ଏକ୍ସ ହେଲା, ତାହେଲେ ଏ ଏଫ୍ ବି ଏକ୍ସ ହେବ, ଏ ଏଫ୍ ବି ଏକ୍ସ ରହିବ। ଜାଣିଲା? ତାହେଲେ ଆମର ଏ ବିର ଲେନ୍ଥ ଦେଇଛି କେତେ? 12 ସେଣ୍ଟିମିଟର। ଏ ବି ହେଲା 12। ଏ ବି ଯଦି 12 ହେଲା, ସେଥିରୁ ଏ ଡି ଯଦି ଏକ୍ସ ହେଲା, ତାହେଲେ ଡି ବି ହେବ କେତେ? ଡି ବି ହେବ 12 ମାଇନସ୍ ଏକ୍ସ, 12 ମାଇନସ୍ ଏକ୍ସ। ଜାଣିପାରିଲ? ଡି ବି ହେଲା 12 ମାଇନସ୍ ଏକ୍ସ। ତାହେଲେ ବି ଇ ବି 12 ମାଇନସ୍ ଏକ୍ସ ହେବ। ବି ଇ ବି 12 ମାଇନସ୍ ଏକ୍ସ ହେଲା, କାରଣ B D is equal to B E ରହିବ। ବି ଇ ବି 12 ମାଇନସ୍ ଏକ୍ସ ହେଲା। ତ ଶୁଣ, ଏ ଏଫ୍ ଯଦି ଏକ୍ସ ହେଲା, ତାହେଲେ ଏଫ୍ ସି କେତେ ହେବ? ଏଫ୍ ସି ହେବ କେତେ? 10 ମାଇନସ୍ ଏକ୍ସ ରହିବ, 10 ମାଇନସ୍ ଏକ୍ସ ରହିବ। ତ ଏଫ୍ ସି 10 ମାଇନସ୍ ଏକ୍ସ ହେଲା, ଆଉ ଇ ସି ବି 10 ମାଇନସ୍ ଏକ୍ସ ରହିବ, ଏଇଟା ବି 10 ମାଇନସ୍ ଏକ୍ସ ରହିବ। ଠିକ୍ ଅଛି। ତ ତିନିଟାକ ସାଇଡ଼୍ର ଲେନ୍ଥ ଆମକୁ ଜଣାଅଛି, 12 ପ୍ଲସ୍ 8 ପ୍ଲସ୍ 10, 12 ଆଠକୁ 30। ତାହେଲେ ଏଇ ଯେଉଁ ଏକ୍ସ ଆଉ ଏକ୍ସ ମାଇନସ୍ 12 ଯାହା ବି ଅଛି, ସବୁ ଯାକ ମିଶିଲେ ଆମକୁ 30 ହେବ। ଜାଣିପାରିଲେ? ସବୁ ମିଶିଲେ 30 ହେବ। ତାହେଲେ ଏଇଠି ମିଶାଇ ଦିଅ, ମୁଁ ଆଉ ଲେଖିକି ମିଶୁନି, ଏଇଠି ମିଶାଇ ଦେଉଛି। ତ ଏକ୍ସ ଏକ୍ସ କେତେ ହେଲା? ଟୁ ଏକ୍ସ। ଆଉ X minus minus X minus X କଟିଗଲା, ପ୍ଲସ୍ ଏକ୍ସ ଦୁଇଟା ମାଇନସ୍ ଏକ୍ସ ଦୁଇଟା କଟିଗଲା, ଆଉ କଟିବା ନାହିଁ। ମାଇନସ୍ ଏକ୍ସ ଦୁଇଟା ଅଛି, ତ ରହିଲା। ଆକୁ ସମ୍ କଲେ ହେବ କେତେ ହେବ? ମାଇନସ୍ ଟୁ ଏକ୍ସ ହେବ। ଜାଣିପାରିଲେ ତ? ପ୍ଲସ୍ ଏକ୍ସ ଦୁଇଟା ଅଛି, ମାଇନସ୍ ଏକ୍ସ ଦୁଇଟା ଅଛି, କଟିଗଲା। ଆଉ ମାଇନସ୍ ଏକ୍ସ ଦୁଇଟା ଅଛି, ମାଇନସ୍ ଏକ୍ସ ରହିଲା। ତାପରେ 12 12 24, 10 10 20, 24, କେତେ ହେଲା? 44, ପ୍ଲସ୍ 44। ଏଇ ସାଇଡ଼୍ର ମିଶିଲେ ମାଇନସ୍ ଟୁ ଏକ୍ସ ପ୍ଲସ୍ 44 is equal କେତେ ରହୁଛି? 12 ପ୍ଲସ୍ 8 ପ୍ଲସ୍ 10, 30। ତାହେଲେ ମାଇନସ୍ ଟୁ ଏକ୍ସ ହେଲା କେତେ? ସେପଟକୁ ଗଲେ ମାଇନସ୍ ହେଇଯିବ, ମାଇନସ୍ 14। ତାହେଲେ ଏକ୍ସ ବାହାରିଲା 7। ଜାଣିଲା? ଏକ୍ସ ବାହାରିଲା 7। ତାହେଲେ ଆମକୁ ପଚାରିଛି କ'ଣ? ଏ ଡି ଆଉ ସି ର ଲେନ୍ଥ। ଏ ଡିକୁ ଆମେ ନେଇଛୁ କେତେ? ଏକ୍ସ ହେଲା 7। ସି ଡି ସି ସି କେତେ ନେଇଛେ? 10 ମାଇନସ୍ ଏକ୍ସ। ସି ହେଲା 10 minus X. 10 minus X କେତେ ହେଲା? ଏକ୍ସ ବାହାରିଥିଲା 7, 10 7 ଗଲେ 3। ତ ଗୋଟେ ହେଲା 7, ଗୋଟେ ହେଲା 3, ତାଙ୍କ ଡିଫରେନ୍ସ ହେଲା 4, ଅପସନ୍ ଏ। ଜାଣିପାରିଲ? ଦେଖିଲ କେତେ ଭଲ କ୍ୱେଶ୍ଚନ୍ ଅଛି। ନେକ୍ସଟ ଦେଖ, 9 number. Working 7 hour day, a person can complete a certain work in 32 days. ତ ଦେଖ, ମ୍ୟାନ୍ ଆଉ ଡେ ଆୱାର କେତେ? ମ୍ୟାନ୍ 18 ପରସନ୍ 7 ଘଣ୍ଟା କାମ କରିକି 32 ଦିନରେ କାମ ସାରୁଛନ୍ତି। ତାପରେ ଦେଇଛି 14 ଜଣ ମ୍ୟାନ୍ ସେମ୍ ୱାର୍କକୁ 8 ଘଣ୍ଟା ଯଦି କାମ କରିବେ, କେତେ ଦିନ କାମ ଯିବ, ଏତିକି ପଚାରିଛି। ତ ଏଇଟା ଆମର ଫର୍ମୁଲା ହେଲା M one D one H one is equal to M two D two H two। ଜାଣିପାରିଲ? ଠିକ୍ ଅଛି। ତାହେଲେ ହେଲା କେତେ? 18 into 32 into 7 equal to 14 into day ଜଣା ନାହିଁ, ଏକ୍ସ ଇଣ୍ଟୁ 8। ତ 8ରେ କାଟିଲେ 8 ଚଉକ 32, 7ରେ କାଟିଲେ ଏଇଟା ହେଲା 2, 2ରେ ପୁଣି କାଟିଲେ ହେଲା 2। ତ ହେଲା କେତେ? 18 ଦୁଗୁଣ 36। X is equal to 36, 36, option D answer. Normal question ଥିଲା, ସମସ୍ତେ ଏଇଟା କରିଦେଇଥିବ। ନେକ୍ସଟ ଦେଖିବା। A trader buying a article 80% of its mark price and sell it 10% discount on the mark price is percentage of profit. ତ ଏଇଟା ପୁରା ଇଜି କ୍ୱେଶ୍ଚିନ୍ ଅଛି। 10 ନମ୍ବର ଆନ୍ସର୍ ସମସ୍ତେ କରିକି କୁହ କେତେ ରହୁଛି। ପ୍ରଫିଟ୍ ଆଣ୍ଡ ଲସ୍ର କ୍ୱେଶ୍ଚିନ୍ ରହୁଛି, ଇଜି କ୍ୱେଶ୍ଚିନ୍ ରହୁଛି, ଇଜି କ୍ୱେଶ୍ଚିନ୍ ଅଛି। ଦେଖ, କରିକି କୁହ ସମସ୍ତେ ଆର ଆନ୍ସର୍ କେତେ ରହୁଛି। ମୁଁ 10 ସେକେଣ୍ଡ ୱେଟ୍ କଲି। ଠିକ୍ ଅଛି। ଯେଉଁମାନଙ୍କର ହେଇଗଲା ତ ଭଲ କଥା, କମେଣ୍ଟରେ ଜଣେଇ ଦିଅ। ଆଉ ଯେଉଁମାନଙ୍କର ନହେଲା, ଭିଡ଼ିଓକୁ ଜମା ବି ଛାଡ଼ ନାହିଁ, ମୁଁ ତୁମକୁ ଏହାର ସଲ୍ୟୁସନ୍ ବତାଉଛି। ଦେଖ, 80% of its mark price। ତାହେଲେ ମାର୍କ ପ୍ରାଇସ୍ ତାର ଅଛି, ମନେକର ମାର୍କ ପ୍ରାଇସ୍ ମନେକର ଅଛି 100 ଟଙ୍କା। ତ ସେ କିଣିଲା କେତେରେ? ସେ କିଣିଛି କଷ୍ଟ ପ୍ରାଇସ୍ କିଣିଲା ହେଲା 80%। ତ 80ର 80% କେତେ ହେଉଛି? 80। ତାହେଲେ 100 ଟଙ୍କା ଜିନିଷକୁ ସେ 80ରେ କିଣିଲା ଆଉ ସେଲିଂ କରିବ କେତେରେ? 10% discount on the mark price। ତ ମାର୍କ ପ୍ରାଇସ୍ ଯେତିକି ଥିଲା, ତାଠାରୁ 10% ଡିସକାଉଣ୍ଟରେ ସେଲିଂ କରିବ। ତ ମାର୍କ ପ୍ରାଇସ୍ 100 ଥିଲା, 100ରୁ 10% ଡିସକାଉଣ୍ଟ 10 ଟଙ୍କା ହେବ। ତ 90ରେ ସେ ସେଲିଂ କରିବ। ଜାଣିପାରିଲ?
100 ଟଙ୍କା ଜିନିଷକୁ 80ରେ କିଣିଲା ଆଉ ବିକିଲା, 100ରୁ 10% ଡିସକାଉଣ୍ଟ 90ରେ ବିକିଲା। ତାହେଲେ କେତେ ଟଙ୍କା ପ୍ରଫିଟ୍ ରହିଲା? ତାହେଲେ 80ରେ କିଣିକି 90ରେ ସେଲିଂ କଲା, ତାହେଲେ 10 ଟଙ୍କା ତାର ପ୍ରଫିଟ୍ ରହିଲା। 10 ଟଙ୍କା ପ୍ରଫିଟ୍ ରହିଲା। ତାହେଲେ ପ୍ରଫିଟ୍ ପରସେଣ୍ଟ କେତେ ହେବ? 10 ପ୍ରଫିଟ୍ ପରସେଣ୍ଟ ହେଲା profit by CP into 100। ତ ପ୍ରଫିଟ୍ ପରସେଣ୍ଟ ହେଉ କିମ୍ବା ଲସ୍ ପରସେଣ୍ଟ ହେଉ, ଅଲୱେଜ୍ ସେଇଟା କଷ୍ଟ ପ୍ରାଇସ୍ ଉପରେ ବାହାରିବ। ତାହେଲେ ପ୍ରଫିଟ୍ ହେଲା 10 ଟଙ୍କା, କଷ୍ଟ ପ୍ରାଇସ୍ ଅଛି 80 ଇଣ୍ଟୁ 100। ଠିକ୍ ଅଛି। ଏଇଟା ହେଲା କେତେ? 100 ବାଇ 8, ତାମାନେ 12.5% profit ରହିଲା। Option C, 12.5% profit. Next ଦେଖିବା 11 number. The average of n observation is 40. If one observation value 80 added, then the average of all observation is 41. ତାହେଲେ ନମ୍ବର କେତେ ଜଣା ନାହିଁ, କିନ୍ତୁ ଆଭରେଜ୍ ଥିଲା 40। ଯଦି ଗୋଟେ ନମ୍ବର 80 ଆଡ଼୍ କରିବା, ତାହେଲେ ଆଭରେଜ୍ ହେଇଯିବ 41। ତ ମୁଁ ଏଇଟା କଥା ଆଗରୁ କହିଛି, ଆଉଥରେ ବି କହୁଛି। ଦେଖ, ଆଭରେଜ୍ ଥିଲା 40, ଯଦି ମୁଁ ସେଇ 40 ଆଉ ଗୋଟେ ଆଡ଼୍ କରିବି, ତ ଆଭରେଜ୍ ଚେଞ୍ଜ ହେବ ନାହିଁ। ସେମ୍ 40 ଯଦି ଆଉ ପାଞ୍ଚଟା ନମ୍ବର ବି ଆଡ଼୍ କରିବି, ଆଭରେଜ୍ କିଛି ଚେଞ୍ଜ ହେବ ନାହିଁ। ତାହେଲେ ସିଏ ଏକ୍ସଟ୍ରା ଅଛି ବୋଲି ଆଭରେଜ୍ ଚେଞ୍ଜ ହେଇଛି। ତାହେଲେ କେତେ ଏକ୍ସଟ୍ରା ନେଇକି ଆଇଛି? ଆଭରେଜ୍ ଥିଲା 40, ଏଠି ସିଏ ଗୋଟେ ନମ୍ବର ଆଡ଼୍ କରିଛି, ତାହେଲେ ଏକ୍ସଟ୍ରା ଅଛି କେତେ? ଏକ୍ସଟ୍ରା ଅଛି 40। ଏକ୍ସଟ୍ରା 40 ନେଇକି ଆଇଛି। ଆଭରେଜ୍ କେତେ ଏକ୍ସଟ୍ରା ହେଇଗଲା? ନମ୍ବରରେ 40 ଏକ୍ସଟ୍ରା ଅଛି, ଆଭରେଜରେ 1 ଏକ୍ସଟ୍ରା ହେଇଗଲା। 40 ଥିଲା, 41 ହେଇଗଲା, ତ ଆଭରେଜରେ 1 ଏକ୍ସଟ୍ରା। ତାହେଲେ ଏନ୍ ରହିବ 40 ବାଇ 1, ଏନ୍ ହେଲା 40। ତାମାନେ ବର୍ତ୍ତମାନ ନାଉ 40ଟା ନମ୍ବର ଅଛି। ତ ଏଇଟା ହେଲା ନାଉ 40ଟା ନମ୍ବର। ତ ପଚାରିଛି, what is the value of n? ତାହେଲେ ଆଭରେଜ୍ ଅଫ୍ ଏନ୍ ମାନେ ଓରିଜିନାଲରୁ କେତେ ଥିଲା? ତାହେଲେ ହେଲା ଏଇଟା ହେଲା ନାଉ 40। ତ ଓରିଜିନାଲି ଥିଲା 40 ମାଇନସ୍ 1, କାରଣ ଏବେ ଗୋଟେ ନମ୍ବର ଆଡ଼୍ ହେଇଛି ନା। ତ 40 ମାଇନସ୍ 1 କଲେ 39 ହେଲା। ଓରିଜିନାଲ୍ 39 ଥିଲା। ଅପସନ୍ ବି। ଏଇ ଯେଉଁ 40ଟା ହେଲା, ଏଇଟା ହେଲା ଏନ୍ ପ୍ଲସ୍ 1। ଗୋଟେ ନମ୍ବର ଆଡ଼୍ ହେଇଥିଲା, ଏନ୍ ପ୍ଲସ୍ 1 40, ତ ଏନ୍ ହେଲା 39। ଠିକ୍ ଅଛି। ନେକ୍ସଟ ଦେଖିବା 12 number. Pipe and cistern question ଅଛି। ଏ ବି ଏ ଗୋଟେ କାମକୁ କେତେ 36 ଆୱାର କରିପାରୁଛି, ବି ସେମ୍ ଟ୍ୟାଙ୍କକୁ 48 ଆୱାରରେ ଫୁଲ୍ କରିପାରୁଛି। ଦୁଇ ଜଣ ମିଶିକି 9 ଘଣ୍ଟା କାମ କଲା ପରେ ଏ କ୍ଲୋଜ୍ ହେଇଗଲା। ରିମେନିଂ କାମକୁ ବି କେତେ ସମୟରେ କରି ପଚାରିଛି। ତାହେଲେ 36 ଆଉ 48ର LCM ନିଅ, LCM ବାହାରିବ 144। ତାମାନେ LCM ଯେତିକି ହେଲା, ସେଇଟାକୁ ନେବେ ଟୋଟାଲ୍ ୱାର୍କ। ତାମାନେ ଟୋଟାଲ୍ 140ଟା କାମ ଆମକୁ କରିବାର ଅଛି ଦୁଇ ଜଣ ମିଶିକି। ତାହେଲେ ଏ ଯଦି 36 ଘଣ୍ଟାରେ କାମଟାକୁ ସାରି ଦେଉଛି, ତାହେଲେ ଗୋଟେ ଘଣ୍ଟାରେ କରିବ କେତେ? 36 4, ଗୋଟେ ଘଣ୍ଟାରେ ଚାରି ପାର୍ଟ କରିବ ଯଦି, 144 କାମକୁ ତାକୁ 36 ଘଣ୍ଟା ଲାଗିବ। ସେମିତି ବି 48 ଘଣ୍ଟା ଯଦି କାମ ସାରି ଦେଉଛି, ତାହେଲେ ଗୋଟେ ଘଣ୍ଟାରେ କରିବ କେତେ? ଚାରି ତିରି 144 ବାଇ 48 କଲେ 3, ଏତିକି। ତାହେଲେ ଏ ପ୍ଲସ୍ ବି ଗୋଟେ ଘଣ୍ଟାରେ କାମ କରୁଛନ୍ତି କେତେ? ଗୋଟେ ଘଣ୍ଟାରେ କରୁଛନ୍ତି 4 3 7, ଗୋଟେ ଘଣ୍ଟାରେ 7 କରୁଛନ୍ତି। କେତେ ଘଣ୍ଟା କାମ କରୁଛନ୍ତି ମିଶିକି? 9 ଘଣ୍ଟା କାମ କରୁଛନ୍ତି। ତାହେଲେ 9 ଘଣ୍ଟାରେ କରିବେ କେତେ? 9 ସନ୍ତା 63। ଏ ପ୍ଲସ୍ ବି 9 ଘଣ୍ଟାରେ 63 କାମ କରିଦେଇଛନ୍ତି। ରିମେନିଂ କାମ ରହିଲା ଆଉ କେତେ? 144 ମାଇନସ୍ 63, 81। ରିମେନିଂ କାମ ରହିଲା ଆଉ 81। 81କୁ ଏ 9 ଘଣ୍ଟା କାମ କଲା ପରେ ଏ କ୍ଲୋଜ୍ ହେଇଛି। ଏ କ୍ଲୋଜ୍ ହେଇ ତାହେଲେ ବି ଅଛି। ରିମେନିଂ 80 କାମ, 81କୁ ବି କାମ କରିବ, କେତେ ସମୟରେ ଫୁଲ୍ କରିବ? ତ ଗୋଟେ ଘଣ୍ଟାରେ ବି କେତେ କରୁଛି? 3 ପାର୍ଟ ଫୁଲ୍ କରୁଛି। ତ 81କୁ ଲାଗିବ କେତେ? 81 ବାଇ 3 ହେଲା 27। ଅପସନ୍ ସି, ରିମେନିଂ କାମକୁ ବି 27 ଘଣ୍ଟାରେ ସାରିପାରିବ। ଜାଣି ହେଲା? ଭାବୁଛି ସମସ୍ତେ କାହାର ବି ବୁଝିବାର ଅସୁବିଧା ହେଇନଥିବ। ଇଜି କୋଶ୍ଚିନ୍ ଅଛି ଏଇଟା। ଦେଖ 13 number. The curved surface area of a right circular cone 156 pi and the radius of the base 12 centimeter. What is the volume of the cone? ତାହେଲେ କୋନ୍ ଦେଇଛି। କୋନ୍ର ହେଲା କେତେ? କର୍ଭ ସର୍ଫେସ୍ ହେଲା କେତେ? Pi r L, pi r L. L ମାନେ ହେଲା ଏଇ ଯେଉଁ ଲାଇନ୍ଟା ରହିଲା, ସେଇଟାକୁ ଆମେ କହିବା ଏଲ୍। ତାମାନେ ସ୍ଲାଣ୍ଟ ହାଇଟ୍। ଏଇ ଯେଉଁ ବଙ୍କା ହେଇକି ରହିଲା, ସେଇଟାକୁ କହିବା ଏଲ୍। ସେଇଟା ହେଲା ସ୍ଲାଣ୍ଟ ହାଇଟ୍। ସ୍ଲାଣ୍ଟ ହାଇଟ୍ ତାକୁ କହୁଛେ। ତାହେଲେ ହେଲା କେତେ? ପାଏ ଆର୍ ଏଲ୍ ହେଲା କେତେ? ଏଲ୍ ହେଲା r square plus h square root over. ଏତିକି ହେଲା ଏଲ୍। ଏଲ୍ ହେଲା r square plus h square root over. ତ କର୍ଭ ସର୍ଫେସ୍ ଦେଇଛି 156 ପାଏ। ଜାଣି ହେଲା? ତ ପାଏ ପାଏ କଟିଗଲା। ରାଡ଼ିୟସ୍ ଦେଇଛି 12। 12 ଡିଭାଇଡ଼ କରିଦେଲେ କେତେ ହେଇଯିବ? ଏପଟେ ଆର୍ ଏପଟେ ଆସି ଡିଭାଇଡ଼ ହେଇଗଲା। ତ 12 ଡିଭାଇଡ଼ କଲେ ଏଇଟା ହେଲା 13। ଠିକ୍ ଅଛି। ଆର୍ ସ୍କୋୟାର ଅଛି କେତେ? 144 plus h square is equal to କେତେ? ରୁଟ୍ ଅଛି, ସେପଟକୁ ଗଲେ ସ୍କୋୟାର ହେଇଯିବ। 13 ସ୍କୋୟାର 169। ତାହେଲେ ଏଚ୍ ସ୍କୋୟାର ଆସିବ କେତେ? ଏଚ୍ ସ୍କୋୟାର ବାହାରିବ 25। 144 ମାଇନସ୍ ହେଲେ ଏଚ୍ ସ୍କୋୟାର ବାହାରିବ 25। ତାହେଲେ ଏଚ୍ ବାହାରିଲା 5। ଜାଣିପାରିଲେ ସମସ୍ତେ? ଏଚ୍ ବାହାରିଲା 5। ତାହେଲେ ଭଲ୍ୟୁମ୍ ଅଫ୍ the କୋନ୍ ପଚାରିଛି। ତ ଭଲ୍ୟୁମ୍ ହେଲା ପାଇ ଆର୍ ସ୍କୋୟାର ଏଚ୍।
ସରି, ଭଲ୍ୟୁମ୍ ହେଲା 1/3 pi r square h। Volume ହେଲା କୋନ୍ର 1/3 pi r square h। ତ 1/3 ପାଇ ହେଲା, ପାଇ ତ ରଖିଦେବା, କାରଣ ଅପସନ୍ ପାଇ ରହିଯାଇଛି, ପାଇ ଆଉ 22/7 କରିବାନି। 1/3 pi r square କେତେ ହେବ? ଆର୍ ହେଲା 12 ଦେଇଛି, 12 into 12 pi r square into h। H ହେଲା 5। ତିନି କାଟିଲେ ହେଲା ଚାରି, କେତେ? 12 ପଞ୍ଚ 60, ଛଅ ଚଉକୁ 24, 240 ପାଏ, 240 ପାଇ, ଅପସନ୍ ସି, 240 ପାଇ, ଅପସନ୍ ସି। ଜାଣିପାରିଲ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Total number of male and female in town 70,000. If the male increase by 6%, female increase by 4%, overall town ହେଲା 7300 73,520। ତ ଫାଷ୍ଟ 70,000 ଥିଲା, ଆଉ ଯଦି ମେଲ୍ 6% ଇନକ୍ରିଜ୍ ହେଇଗଲା, ଫିମେଲ୍ ଯଦି 4% ଇନକ୍ରିଜ୍ ହେଇଗଲା, ଟୋଟାଲ୍ ହେଇଗଲା କେତେ? 73,520। ତ ଏଇଟାକୁ ବି ଆମେ ଆଲିଗେସନ୍ କରିଦେବା। ଦେଖ, ତୁମେ ଯଦି ଟ୍ରାଡ଼ିସନାଲି କରିବ, ମେଲ୍କୁ ନେବ ଏକ୍ସ, ଫିମେଲ୍କୁ ନେବ 70,000 ମାଇନସ୍ ଏକ୍ସ। ଏକ୍ସର 6% ଇନକ୍ରିଜ୍ କରିବ, ପୁଣି ଫିମେଲ୍ର 4% ଇନକ୍ରିଜ୍ କରିବ, ଇକ୍ୱାଲ୍ ଟୁ 73,520 ଲେଖିବ। ତ ସେଇଠୁ ଆମର ଏକ୍ସ ବାହାରିଯିବ, ଜାଣିଛ। କିନ୍ତୁ ଗୋଟେ ଆଲିଗେସନ୍ ମିଶ ଦେଖ କରିବା। 70,000 ଥିଲା, ଦେଖ, ବଏଜ୍ ତ 6% increase, male 6% increase, female 4% increase। ଆମକୁ ତାହେଲେ ଦେଖି ଏଇଭଳିଆ କୋଶ୍ଚିନ୍ ଗୋଟେ କରିଥିଲେ ବଏଜ୍ ଆଉ ଗାର୍ଲସର, ଆମକୁ ଦେଖିବାର ଅଛି ଟୋଟାଲ୍ ଉପରେ କେତେ ପରସେଣ୍ଟ ଇନକ୍ରିଜ୍ ହେଲା, ସେଇଟା ମଝିରେ ପକାଇଦେବା। ତ ଟୋଟାଲ୍ ଉପରେ କେତେ ଇନକ୍ରିଜ୍ ହେଲା? 70,000ରୁ 73,520 ହେଇଗଲା, ତାହେଲେ 3520 ଇନକ୍ରିଜ୍ ହେଇଛି, 3520 ଇନକ୍ରିଜ୍ ହେଇଛି। ତାହେଲେ ଇନକ୍ରିଜ୍ ପରସେଣ୍ଟ କେତେ ହେବ? 3520 ବାଇ 70,000 ଇଣ୍ଟୁ 100, ଏତିକି ହେବ ଇନକ୍ରିଜ୍। ତିନିଟା ଶୂନ କଟିଗଲା, 352 ବାଇ 70। ତ ଆକୁ ଆଉ ଗୋଟେ ଦୁଇରେ କାଟି ହେବ, କାଟନି, ଥାଉ, ଏତିକି ଥାଉ। ତାହେଲେ ଦେଖ, ଏଇଟା ହେଲା ମେଲ୍ ହେଲା କେତେ? 6% ଇନକ୍ରିଜ୍, ଫିମେଲ୍ ହେଲା 4% ଇନକ୍ରିଜ୍, ଓଭରଅଲ୍ ହେଲା କେତେ? 352 ବାଇ 70% ଇନକ୍ରିଜ୍। ଏଇଟାକୁ ମାଇନସ୍ କଲେ ହେଇଯିବ। କିନ୍ତୁ ଦେଖ, ଏଇଟାକୁ ମାଇନସ୍ କରିବାକୁ ଆଉ ଗୋଟେ ଟ୍ରିକ୍ ମୁଁ କହୁଛି। ଏଇଟା ଫ୍ରାକ୍ସନ୍ରେ ଅଛି କି? ଫ୍ରାକ୍ସନ୍ରେ ଅଛି, ଆମକୁ ମାଇନସ୍ କରିବାକୁ ଅସୁବିଧା ହେବ। ତାହେଲେ ସବୁଥିରେ ଆମେ ଯଦି 70 ମଲ୍ଟିପ୍ଲାଏ କରିଦେବା, ଫ୍ରାକ୍ସନ୍ କଟିଯିବ। ସବୁଥିରେ 70 ଯଦି ମଲ୍ଟିପ୍ଲାଏ କରିଦେବା, ଫ୍ରାକ୍ସନ୍ କଟିଯିବ। ଜାଣିପାରିଲ? ସବୁଥିରେ 70 କମେଇ ମଲ୍ଟିପ୍ଲାଏ କଲି, ବିନା ମଲ୍ଟିପ୍ଲାଏ କରିବି ତୁମେ କରିପାରିବ, କିନ୍ତୁ ଫ୍ରାକ୍ସନ୍ ଟିକେ ଅସୁବିଧା ହେବ। ତ ମଲ୍ଟିପ୍ଲାଏ କଲେ କେତେ ହେଇଗଲା? 7 ଛକ 42, 420। ମେଲ୍ ହେଇଗଲା 420, ଫିମେଲ୍ ହେଇଗଲା କେତେ? 7 ଚଉକ 28, 280। ତ ଏଇଟା କଟିଗଲା, 352। ଠିକ୍ ଅଛି। ମାଇନସ୍ କଲେ କେତେ ହେଉଛି? 280, 90, 100, 372। ଏଇଟା ହେଲା କେତେ? 352, 8 60, 68, 68। ତ ଚାରି କାଟିଲେ ହେଉଛି କେତେ? ଚାରି 18 ଚଉକ 72, ଚାରି କେ ଚାରି ପାଞ୍ଚ, ଚାରି କେ ଚାରି ପାଞ୍ଚ 28, ଚାରି ସନ୍ତା 28। ନାଇଁ, ଚାରି କେ ଚାରି ପାଞ୍ଚ 28, ଚାରି ସନ୍ତା, ହଁ, 17 18, 17 18, ଠିକ୍ ଅଛି। ତ ମେଲ୍ ଯଦି ହେଲା 18 ହେବ, ଫିମେଲ୍ ହେଲା 17, ଦୁଇଟାକୁ ମିଶି କେତେ ହେଉଛି? 17 18 35। ତାହେଲେ 35 ୟୁନିଟ୍ ହେଲା ଆମର କେତେ? ଟୋଟାଲ୍ ଦେଇଛି 70,000, ତାମାନେ 35 ୟୁନିଟ୍ ହେଲା 70,000, 70,000। ପଚାରିଛି ଆମକୁ କ'ଣ? ଡିଫରେନ୍ସ ପଚାରିଛି, difference between number of male and female। Difference ତାଙ୍କର କେତେ ରହୁଛି? 1 ୟୁନିଟ୍। ତ 35 ୟୁନିଟ୍ ଯଦି 70,000 ହେଲା, ୱାନ୍ ହେବ କେତେ? 35 ଦୁଗୁଣେ ତ 2000, 2000 ହେଲା ତାଙ୍କ ଡିଫରେନ୍ସ। ଜାଣିପାରିଲ? ଅପସନ୍ ସି ଆନ୍ସର୍। ଠିକ୍ ଅଛି, ନେକ୍ସଟ ଦେଖିବା। ତ ଭିଡ଼ିଓକୁ ସମସ୍ତେ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଏଇଟା ଦେଖ, DI question ଅଛି। The ratio of number of neon lamp having life 900 hour or more to the ratio of number of neon lamp having life 900 hour or more to the number of neon lamp having less than 700 hour। ତାମାନେ 900ରୁ ଅଧିକ ନିଅନ୍ ଲ୍ୟାମ୍ପ ଆଉ 700ରୁ କମ୍, ତାଙ୍କର ରେସିଓ ପଚାରିଛି। ତାହେଲେ 900 ଦେଖ, ଏଇଟା ଅଛି କେତେ? 800ରୁ 900 ପର୍ଯ୍ୟନ୍ତ ଅଛି 80ଟା, 900ରୁ 1000 ପର୍ଯ୍ୟନ୍ତ କେତେ? 70ଟା, 1000ରୁ 1100 ପର୍ଯ୍ୟନ୍ତ 55, 1100ରୁ 1200 ଅଛନ୍ତି 35। ତାହେଲେ 900ରୁ ଅଧିକ, 900ରୁ ଅଧିକ କେତେ? ତ ଏଇଟା ଏଇତକ 900ରୁ ଅଧିକ ଆମର ଯିବ, ଲାଷ୍ଟ ତିନିଟା 900ରୁ ଅଧିକ। ତା ପୂର୍ବରୁ ଅଛି 800ରୁ 900 ପର୍ଯ୍ୟନ୍ତ, ତାପରେ ଅଛି 900ରୁ 1000 ପର୍ଯ୍ୟନ୍ତ। ତାହେଲେ ମିଶି କେତେ ହେଲା? 900ରୁ ଅଧିକ କେତେ? 70, 100, 160, 160 ହେଉଛି 900ରୁ ଅଧିକ। ସେମିତି 700 ପର୍ଯ୍ୟନ୍ତ, ତାହେଲେ 600 700 ପର୍ଯ୍ୟନ୍ତ ଅଛି ଏତିକି, ଫାଷ୍ଟ 400ରୁ 500 ପର୍ଯ୍ୟନ୍ତ 45ଟା, 500ରୁ 600 ପର୍ଯ୍ୟନ୍ତ 60ଟା, 600ରୁ 700 ପର୍ଯ୍ୟନ୍ତ 75ଟା। ତ ମିଶିକି କେତେ ହେଲା? 60, 40, 180, 180। ରେସିଓ ହେଲା କେତେ? 8 9, 8 9। Option B, option B, 8:9 correct answer. ଜାଣିପାରିଲ ସମସ୍ତେ? ତ ଏଇଟା ଆମର ଲାଷ୍ଟ କ୍ୱେଶ୍ଚିନ୍ ଥିଲା। ଠିକ୍ ଅଛି, ଭିଡ଼ିଓକୁ ସମସ୍ତେ ଲାଷ୍ଟ ପର୍ଯ୍ୟନ୍ତ ଦେଖିତେ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ମୁଁ ରହୁଛି।